ଧର୍ମେନ୍ଦ୍ରକୁ ନେଇ ଆନ୍ଧ୍ର ଓଡ଼ିଶା ରାଜନୀତି ସରଗରମ। ଧର୍ମେନ୍ଦ୍ର କହିଲେ ଗୋ ବ୍ୟାକ୍, ଚିହିଁକି ଉଠିଲା ଆନ୍ଧ୍ର। ଆନ୍ଧ୍ର କହିଲା ଫେରାଇ ନିଅନ୍ତୁ ଏ କଥା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତରେ ଯାଇଥିବା ବେଳେ ସେଠାରେ ଆନ୍ଧ୍ରା ଗୋ ବ୍ୟାକ୍ ନାରା ଦେବା ପରେ ଚିହିଁକି ଉଠିଛି ଆନ୍ଧ୍ର ସରକାର। ସାଲୁରରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ୍ନ ଦୋରା ସାମ୍ବାଦିକ ସମ୍ମିଳନୀ କରି ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଛନ୍ତି। ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରି କହିଛନ୍ତି, କୋଟିଆ ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ରହିବା ସହ ସ୍ଥିତାବସ୍ଥା ବଳବତ୍ତର ରହିଛି। ଜଣେ କେନ୍ଦ୍ରମନ୍ତ୍ରୀ ସମଗ୍ର ଭାରତ ପାଇଁ ମନ୍ତ୍ରୀ, ତେଣୁ କେନ୍ଦ୍ରମନ୍ତ୍ରୀ ଦେଇଥିବା ତାଙ୍କ ମନ୍ତବ୍ୟକୁ ଫେରାଇ ନିଅନ୍ତୁ।
Mr. Dharmendra Pradhan should withdraw back his words, what he spoke, that the dispute area of Kotia is claimed as to belong to Orissa, and he also given slogans, "Go back to Andhra." These words may be withdrawn. These words may be withdrawn by the Honorable Minister Sri Dharmendra Pradhan. I request politely.
ଉପମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ରାଜ୍ୟ ବିଜେପିର ଉପସଭାପତି ଭୃଗୁ ବକ୍ସିପାତ୍ର କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଜଣେ ଓଡ଼ିଆ, ତାପରେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ଦିବସ ଅବସରରେ ଶୁକ୍ରବାର କୋଟିଆ ଗସ୍ତ ବେଳେ ଆନ୍ଧ୍ର ଅଧିକାରୀଙ୍କୁ କୋଟିଆ କେବଳ ଓଡ଼ିଶାର, ଆନ୍ଧ୍ରର ନୁହେଁ ବୋଲି ଚେତାବନୀ ଦେଇଥିଲେ ଧର୍ମେନ୍ଦ୍ର। ଏଥିସହ ଆନ୍ଧ୍ରା ଗୋ ବ୍ୟାକ୍ ନାରା ଦେଇ ଆନ୍ଧ୍ରା ପୋଲିସ ଅଧିକାରୀଙ୍କୁ ତଡ଼ି ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ପ୍ରଥମ ଓଡ଼ିଆ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି କହିଥାନ୍ତେ, ଆମକୁ କହିବାକୁ ପଡ଼ିନଥାନ୍ତା। ଓଡ଼ିଶାର ସେଣ୍ଟିମେଣ୍ଟ, ଓଡ଼ିଶାର ଐକ୍ୟ, ଓଡ଼ିଶାର ସୀମା ଆଜି ଅସୁରକ୍ଷିତ। ପ୍ରଥମ ଓଡ଼ିଶା, ତାପରେ କେନ୍ଦ୍ରମନ୍ତ୍ରୀ। ପ୍ରଥମ ଓଡ଼ିଆ, ତାପରେ କେନ୍ଦ୍ରମନ୍ତ୍ରୀ।
ତେବେ ଧର୍ମେନ୍ଦ୍ରଙ୍କ କୋଟିଆ ଗସ୍ତକୁ ନେଇ ବିଜେଡି ଓ କଂଗ୍ରେସ ରାଜନୀତିର ଗନ୍ଧ ବାରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଧର୍ମେନ୍ଦ୍ର ବାବୁ ଯାଆନ୍ତୁ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ କୁହନ୍ତୁ, ସେ ଦୁଇ ରାଜ୍ୟକୁ ଡାକନ୍ତୁ, ଆନ୍ଧ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ବସାଇ ସୀମା ବିବାଦର ସମାଧାନ କରନ୍ତୁ। ବିଜେଡି ନେତା ପ୍ରଦୀପ ମାଝୀ ମଧ୍ୟ ସମାନ କଥା ଅଭିଯୋଗ କରିଛନ୍ତି। ବିଜେପି କହିଛି, ଆନ୍ଧ୍ରା ଗୋ ବ୍ୟାକ୍ ବିଜେପିର ସ୍ପଷ୍ଟ ଆଭିମୁଖ୍ୟ। ବିଜେଡି ଓ କଂଗ୍ରେସ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ।
ଧର୍ମେନ୍ଦ୍ର ବାବୁ ରାଜନୀତି କରି ଯାଇଥିଲେ, ସେ କେନ୍ଦ୍ର ମନ୍ତ୍ରୀ ହିସାବରେ ଯାଇନଥିଲେ। ମନ୍ତ୍ରୀ ହିସାବରେ କେନ୍ଦ୍ର ସରକାର ଡାକୁନି କାହିଁକି ଓଡ଼ିଶା ମୁଖ୍ୟମନ୍ତ୍ରୀକୁ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ? ବସେଇକିରି ସମାଧାନ କରିଦେଲେ କ'ଣ ହେବନି? ଦୁଇଟା ରାଜ୍ୟ ଭିତରେ ବାଡ଼ିଆ ପିଟା ହେଉଥିବେ, ଏ କ'ଣ ସ୍ୱଭାବ ହେଉଛି? ଶେଷରେ ଏଠିକାର ପୋଲିସ ସେଠିକାର ପୋଲିସ କ'ଣ ଗୁଳି ବିନିମୟ କରିବେ? ଯେମିତି ନର୍ଥ ଇଷ୍ଟରେ ଥରେ ହେଇଥିଲା। ନର୍ଥ ଇଷ୍ଟରେ ଯେତେବେଳେ ଗୋଳମାଳ ହେଇଥିଲା, ସେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ ହସ୍ତକ୍ଷେପ କରିଥିଲେ। ତ ଧର୍ମେନ୍ଦ୍ର ବାବୁ ଯାଆନ୍ତୁ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ କୁହନ୍ତୁ, ସେ ଡାକନ୍ତୁ।
ସେ କେବେ ମଧ୍ୟ କୋଟିଆ ପ୍ରସଙ୍ଗ, କୋଟିଆ ବିବାଦୀୟ ପ୍ରସଙ୍ଗକୁ ନେଇକି ଗୋଟିଏ ପଦ କଥା ମଧ୍ୟ କୋଟିଆ ସପକ୍ଷରେ କିମ୍ବା ଓଡ଼ିଶା ସପକ୍ଷରେ କହିନାହାନ୍ତି। କୁତ୍ସାରଟନା କରିବା, ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରିବା, ଫେସବୁକ୍ରେ ପୋଷ୍ଟ କରିବା ଛଡ଼ା ତାଙ୍କର କୌଣସି ପ୍ରକାର ସହଯୋଗ ଏବଂ ସାହାଯ୍ୟ କୋଟିଆ ପ୍ରସଙ୍ଗରେ ରହିଆସେନି। ତାହାକୁ ଆମେ ନିନ୍ଦା କରୁଛୁ।
ଆମର ଷ୍ଟାଣ୍ଡ ସ୍ପଷ୍ଟ ଭାବରେ ହେଉଛି ଆନ୍ଧ୍ର ଗୋ ବ୍ୟାକ୍। ଏଥିରେ କୌଣସି ଦୁଇମତ ନାହିଁ। There is no confusion. Narasingha ବାବୁଙ୍କର ପାଟିରେ, ତାଙ୍କ ଦ୍ୱାରା ବିଜୁ ଜନତା ଦଳ ଆଜି ଷ୍ଟେଟମେଣ୍ଟ ଦିଆ କରାଇଲେ। ଆମର ଅନୁରୋଧ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନରସିଂହ ବାବୁଙ୍କୁ, ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ଜଏଣ୍ଟ ପ୍ରେସ୍ କନଫରେନ୍ସ କରିକିରି କୋଟିଆ ଉପରେ ତାଙ୍କର ଷ୍ଟାଣ୍ଡ ସ୍ପଷ୍ଟ କରନ୍ତୁ।
କୋଟିଆକୁ ନେଇ ଦୀର୍ଘ ଦିନ ହେବ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବିବାଦ ଲାଗି ରହିଛି। ଦୁଇ ରାଜ୍ୟର ଅଧିକାରୀ ବାରମ୍ବାର ମୁହାଁମୁହିଁ ହୋଇଛନ୍ତି। ଦୁଇ ରାଜ୍ୟର ନେତା ବି ମୁହାଁମୁହିଁ ହୋଇଛନ୍ତି। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, କିନ୍ତୁ ସମାଧାନର ବାଟ ବାହାରି ପାରୁନି। ଆଉ ଅନ୍ୟପଟେ ବିଭିନ୍ନ କାର୍ଯ୍ୟକ୍ରମ କରି କୋଟିଆରେ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ ଜାରି ରଖିଛି ଆନ୍ଧ୍ର ସରକାର। ଭୁବନେଶ୍ୱରରୁ କାଜଲ ମହାରଣାଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।